ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ୬ ଅଗଷ୍ଟ ରବିବାରର ୨୫ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଚନ୍ଦ୍ରରେ ପହଞ୍ଚିଲା ଚନ୍ଦ୍ରଯାନ ୩, ଅଗଷ୍ଟ ୨୩ରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ଚନ୍ଦ୍ରଯାନ ୩ ମିଶନକୁ ନେଇ ବଡ଼ ଖୁସି ଖବର ଆସିଛି। ଚନ୍ଦ୍ରଯାନ ୩ ଏବେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିସାରିଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ପହଞ୍ଚିବା ଏହି ମିଶନର ଏକ ବଡ଼ ସଫଳତା ବୋଲି କୁହାଯାଇଛି। ଏବେ ଅଗଷ୍ଟ ୨୩ ତାରିଖରେ ଚନ୍ଦ୍ରଯାନ ୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଧାର୍ଯ୍ୟ କରାଯାଇଛି। ଅଗଷ୍ଟ ୧ରେ ଏହି ମହାକାଶଯାନ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ଜରିଆରେ ୨୮୮ କିଲୋମିଟର ଗୁଣନ ୩.୭ ଲକ୍ଷ କିଲୋମିଟର କକ୍ଷପଥ ହାସଲ କରି ଚନ୍ଦ୍ରରେ ପ୍ରବେଶ କରିଥିଲା। ପରବର୍ତ୍ତୀ ଖବର, ଟମାଟୋ କିଣାକୁ ନେଇ ଛୁରାମାଡ଼, ୨ ଗିରଫ। ଘସିପୁରା ଥାନା ବାଲିପାଳ ହାଟ ପଡ଼ିଆରେ ଛୁରାମାଡ଼ ଘଟଣାକୁ ନେଇ ପୋଲିସ ୨ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ନୀତିନ ନାୟକ ଓରଫ ଫୁକୁନ ଓ ହାତୀ ଓରଫ ହରେକୃଷ୍ଣ ନାୟକ। ବାଲିପାଳ ହାଟ ପଡ଼ିଆରେ ଟମାଟୋ କିଣାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଘଟଣାରେ ଦିଲ୍ଲୀପ ମୁଖୀ ଗୁରୁତର ହୋଇଥିବା ବେଳେ ଅଭିଜିତ ବିନ୍ଧାଣୀ ଆହତ ହୋଇ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଫୁଲୁଛି ମହାନଦୀ, ଖୋଲିଲା ଆଉ ୫ଟି ଗେଟ୍। ବଢ଼ୁଛି ହୀରାକୁଦ ଜଳସ୍ତର, ଫୁଲୁଛି ମହାନଦୀ, ଖୋଲିଲା ଆଉ ୫ଟି ଗେଟ୍। ମୋଟ ୧୭ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଅଧିକ ଯୋଗୁଁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି ୪,୯୭,୦୧୬ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୧୭ଟି ଗେଟ୍ ଯୋଗେ ୨,୨୨,୫୦୩ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ରାଜ୍ୟରେ ବର୍ଷା ହେଉଥିବା ବେଳେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିଛି। ଗୋଟିଏ ପରେ ଗୋଟିଏ ହୋଇ ୫ଟି ଗେଟ୍ ଖୋଲିଛି। ପରବର୍ତ୍ତୀ ଖବର, ହେପାଟାଇଟିସ୍କୁ ନୋଟିଫାଏବଲ୍ ରୋଗ ଭାବେ ଘୋଷଣା କଲେ ଓଡ଼ିଶା ସରକାର। ହେପାଟାଇଟିସ୍କୁ ନୋଟିଫାଏବଲ୍ ରୋଗ ଭାବେ ଘୋଷଣା କଲେ ଓଡ଼ିଶା ସରକାର। ଏଣିକି ହେପାଟାଇଟିସ୍ ରୋଗୀଙ୍କ ସୂଚନା ସରକାରଙ୍କୁ ଦେବେ ସବୁ ସରକାରୀ ଓ ବେସରକାରୀ ହସ୍ପିଟାଲ। ଜିଲ୍ଲା ଓ ରାଜ୍ୟ ସର୍ଭେଲାନ୍ସ ଅଫିସରମାନଙ୍କୁ ରିପୋର୍ଟ କରିବେ ହସ୍ପିଟାଲ। ହେପାଟାଇଟିସ୍ ବି ଓ ସିର ନିରାକରଣକୁ ସରକାର ଗୁରୁତ୍ୱ ଦେଉଛନ୍ତି। ନିର୍ଦ୍ଧାରିତ ସମୟରେ ଚିକିତ୍ସା କରାଗଲେ ରୋଗୀ ସୁସ୍ଥ ହୋଇପାରିବେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ସିଏସ୍ସି ଜାରି କଲା ନିର୍ଦ୍ଦେଶାବଳୀ, ୧୮ ବର୍ଷରୁ କମ୍ ପିଲାଙ୍କୁ ଅଧିକ ସମୟ ମୋବାଇଲ ମନା। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ଛୋଟ ଛୋଟ ପିଲା ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ରିଲ୍ସ ହେଉ କି ଅନ୍ୟ କିଛି ଭିଡ଼ିଓ ଦେଖିବାରେ ବ୍ୟସ୍ତ ରହୁଛନ୍ତି ଛୋଟ ଛୋଟ ପିଲା, ଯାହାକୁ ନଜରରେ ରଖି ଚାଇନା ପକ୍ଷରୁ ଏକ ନିୟମ ଲାଗୁ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆଡମିନିଷ୍ଟ୍ରେସନର ସାଇଟ୍ରେ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି, ଯେଉଁଥିରେ ମୋବାଇଲ ଫୋନର ବ୍ୟବହାର ପିଲାମାନଙ୍କ ପାଇଁ ବାରଣ ରହିଛି। କୁହାଯାଇଛି କି ଛୋଟ ପିଲା ବା ନାବାଳକ ନାବାଳିକାଙ୍କୁ ଅଧିକ ସମୟ ମୋବାଇଲରେ ବିତେଇବାକୁ ଦିଆଯିବ ନାହିଁ। ୧୬ରୁ ୧୮ ବର୍ଷର ପିଲାମାନେ କେବଳ ଦିନକୁ ୨ ଘଣ୍ଟା ମୋବାଇଲ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଆମକୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅନ୍ତୁ, ରାଜ୍ୟପାଳଙ୍କୁ ଚିଠି ଲେଖିଲେ ନିରୋଦ। ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ପୁରା ପରିବାର। ପରମ ସମ୍ମାନନୀୟ ରାଜ୍ୟପାଳ ମହୋଦୟ, ମୁଁ ନିରୋଦ କୁମାର ସାହୁ ସବୁ ପରିସ୍ଥିତିକୁ ଦେଖି ସ୍ଥିର ମସ୍ତିଷ୍କରେ ଆପଣଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁରୋଧ କରୁଛି। ମୋ ପରିବାରର ୪ ପ୍ରାଣୀଙ୍କୁ ଆପଣ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅନ୍ତୁ। ଏମିତି ଅନାହାର ଆଉ ରୋଗ ବ୍ୟାଧିରେ ବଞ୍ଚିବା ଅପେକ୍ଷା ଇଚ୍ଛା ମୃତ୍ୟୁକୁ ବରଣ କରିବା ଆମ ପାଇଁ ବୋଧହୁଏ ଶ୍ରେୟସ୍କର ହେବ। ବାଙ୍କି ତମପଡ଼ା ବ୍ଲକର ପାଥପୁର ଗାଁରେ ରହନ୍ତି ନିରୋଦ କୁମାର ସାହୁ। ପରିବାର କହିଲେ ସ୍ତ୍ରୀ ବାସନ୍ତୀ ଆଉ ଦିବ୍ୟାଙ୍ଗ ୨ଟି ପୁଅ ଝିଅ। ଗଲା ୧୩ ବର୍ଷ ଧରି ନିରୋଦଙ୍କ ପରିବାର ଉପରେ ସତେ ଯେମିତି ଦୁଃଖର କଳା ବାଦଲ ଢାଙ୍କି ହୋଇ ରହିଛି। ଅଜଣା ରୋଗରେ ପଡ଼ି ଭିନ୍ନକ୍ଷମ ପାଲଟି ଯାଇଛନ୍ତି ନିରୋଦଙ୍କ ଦୁଇଟି ଯାକ ସନ୍ତାନ। ନା କୁଆଡ଼େ ଯାଇପାରୁଛନ୍ତି ନା କିଛି କରିପାରୁଛନ୍ତି। ଏମିତି ବିଛଣାରେ ଶୋଇ ଶୋଇ ତାଙ୍କ ସମୟ କଟୁଥିବା ବେଳେ ବାପା ମା ବି ଏବେ ହତାଶ ହେଇ ରାଜ୍ୟପାଳଙ୍କୁ ମାଗିଛନ୍ତି ଇଚ୍ଛା ମୃତ୍ୟୁ। ପରବର୍ତ୍ତୀ ଖବର, ଗୋଟିଏ ମଞ୍ଚରେ ବସିଲେ ପରସ୍ପରକୁ ପ୍ରଶଂସାରେ ପୋତିଲେ ନବୀନ ଶାହ। ଗୋଟିଏ ମଞ୍ଚରେ ବସିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତ ଧରାଧରି ହୋଇ ଏନ୍ଏଚ୍ ପ୍ରକଳ୍ପର ଉଦ୍ଘାଟନ କଲେ ଆଉ ଉଭୟ ଉଭୟଙ୍କର ଢେର ପ୍ରଶଂସା କଲେ। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଲୋକସେବା ଭବନରେ। ୨ ଦିନିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ୨ଟି ଜାତୀୟ ରାଜପଥ ପ୍ରକଳ୍ପ କଳାହାଣ୍ଡି ଲୋକସାରା ବ୍ଲକର ମୋଟେରରୁ ବାନେଇ ରାସ୍ତାର ସମ୍ପ୍ରସାରଣ ପ୍ରକଳ୍ପର ଶୁଭାରମ୍ଭ ସହ କାମାକ୍ଷାନଗର ଡୁବୁରି ଚାରିଥାକିଆ ରାସ୍ତାର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ହାର୍ଟ ଇମୋଜି ପଠାଇଲେ ହୋଇପାରେ ଜେଲ୍, ୨୦ ଲକ୍ଷ ଜରିମାନା।
ଯୁଗ ବହୁତ ଆଗକୁ ଯାଇଛି। ବର୍ତ୍ତମାନ ସମୟରେ ଫୋନରେ କଥା ହେବା ଅପେକ୍ଷା ହ୍ୱାଟ୍ସଆପ୍ରେ ଚାଟିଂ କରିବାକୁ ଲୋକେ ବେଶୀ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆ ୟୁଜର୍ସମାନେ ନିଜ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହ ଚାଟ୍ କରିବା ସମୟରେ ଇମୋଜି ମାଧ୍ୟମରେ ନିଜ ଭାବନାକୁ ପ୍ରକାଶ କରୁଛନ୍ତି। କିଏ ଖୁସି ତ ଆଉ କିଏ ଦୁଃଖର ଇମୋଜି ପଠାଉଛନ୍ତି, ଆଉ କେହି ପ୍ରେମ ଏବଂ ସ୍ନେହରେ ହାର୍ଟ ଇମୋଜି ପଠାଉଛନ୍ତି। ଏମିତି ଏକ ଆଇନ ରହିଛି ଯାହା ଆପଣଙ୍କୁ ଇମୋଜି ପାଇଁ ଜେଲ୍ ପଠାଇପାରେ। ହାର୍ଟ ଇମୋଜି ପଠାଇଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ହଁ, କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଏହା ସତ। ଦୁଇ ମୁସଲିମ ଦେଶ କୁଏତ ଏବଂ ସାଉଦି ଆରବରେ ଏହି ନିୟମ ହୋଇଛି। ଏଠାରେ ମହିଳାଙ୍କୁ ହାର୍ଟ ଇମୋଜି ପଠାଯିବା ନେଇ ଚେତାବନୀ ଦିଆଯାଇଛି। ଏହି ଦେଶରେ ଯେଉଁ ବ୍ୟକ୍ତିମାନେ ମହିଳାମାନଙ୍କୁ ହାର୍ଟ ଇମୋଜି ପଠାଇବେ, ସେମାନଙ୍କୁ 2 ବର୍ଷରୁ 5 ବର୍ଷ ଯାଏ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଯେଉଁମାନେ ଏହି ଆଇନକୁ ଭାଙ୍ଗିବେ, ସେମାନେ ଦୋଷୀ ସାବ୍ୟସ୍ତ ହେବା ସହ 20 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଭରିବେ। ପରବର୍ତ୍ତୀ ଖବର, 12 ବର୍ଷର ରେକର୍ଡ ଭାଙ୍ଗିଲା ଚାଉଳ ମୂଲ୍ୟ। ଭାରତରେ ବ୍ୟାନ୍ ହେବା ପରେ ବଢୁଛି ଦର। ଗତ କିଛି ଦିନରୁ ଖୁବ୍ ବୃଦ୍ଧି ପାଇବାରେ ଲାଗିଛି ଚାଉଳ ମୂଲ୍ୟ। ରିପୋର୍ଟ ଅନୁସାରେ ଚାଉଳ ପ୍ରାୟ 12 ବର୍ଷର ରେକର୍ଡ ଭାଙ୍ଗି ସର୍ବୋଚ୍ଚ ଦରରେ ବିକ୍ରି ହେଉଛି। ତେବେ ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ କହିଛନ୍ତି ଯେ ଏଏଫ୍ଏଓର ମୋଟ ଚାଉଳ ପ୍ରାଇସ୍ ଇଣ୍ଡେକ୍ସ ଜୁଲାଇ ମାସର ତୁଳନାରେ 2.8% ବୃଦ୍ଧି ପାଇ ହାରାହାରି 129.7ରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ ଏହା ପ୍ରାୟ 20% ଅଧିକ ହୋଇଥିବା ବେଳେ 2011 ମସିହା ସେପ୍ଟେମ୍ବର ମାସରୁ ଆଜି ମଧ୍ୟରେ ଏହା ସର୍ବୋଚ୍ଚ ଦରରେ ବିକ୍ରି ହୋଇଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ 8 ଜଣଙ୍କୁ ବାନ୍ଧିଲା ପୋଲିସ। ଲମ୍ବିଛି ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଚେର। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ 8 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 8 ଜଣଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିଛି। ଏନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଘଟଣାକୁ ନେଇ ଆହୁରି ତଦନ୍ତ କରୁଛି ପୋଲିସ। ପୂର୍ବରୁ ଏହି ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଥିଲା, ହେଲେ ବର୍ତ୍ତମାନ ଆଉ 8 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏହି ଘଟଣାରେ ମୋଟ 25 ଜଣ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। ଗତବର୍ଷ ତୁଳନାରେ ଚଳିତ ବର୍ଷ 13% ବଢ଼ିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏ ବର୍ଷ ଅଗଷ୍ଟ 3 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1154 ଡେଙ୍ଗୁ ରୋଗୀ। 2022 ଅଗଷ୍ଟ 3 ସୁଦ୍ଧା ଏହି ସଂଖ୍ୟା ଥିଲା 1019। ତେବେ ଏ ବର୍ଷ ସବୁଠୁ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ଚିହ୍ନଟ ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ କେବଳ 62% ଅର୍ଥାତ୍ 715 ଡେଙ୍ଗୁ ରୋଗୀ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଖାଲି ସେତିକି ନୁହେଁ, ଖୋର୍ଦ୍ଧାରୁ ଚିହ୍ନଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 90% କେବଳ ଭୁବନେଶ୍ୱର ମହାନଗର ନିଗମରୁ ଚିହ୍ନଟ ହୋଇଛନ୍ତି। ଏଣୁ ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣେଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ପରବର୍ତ୍ତୀ ଖବର, ଫିରିଙ୍ଗିଆ ଥାନାରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଫିରିଙ୍ଗିଆ ଥାନାରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପ୍ରତି ଆକ୍ରୋଶରୁ ଉତ୍ତେଜନା ପରେ ନିଆଁ ଲଗାଇ ଦେଇଛନ୍ତି। ଗଞ୍ଜେଇ ଚାଲାଣରେ ଲିପ୍ତ ଅଭିଯୋଗ କରି ଥାନା ଜାଳି ଦେଇଥିବା ସୂଚନା ମିଳିଛି। ଥାନା ଆଇଆଇସି ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କୌଣସି ଏକ ଗଞ୍ଜେଇ ବେପାରୀକୁ ଗଞ୍ଜେଇ ବିକ୍ରି କରିବା ପାଇଁ ଗତ 3 ତାରିଖ ରାତିରେ ବୁଢ଼ାକାମ୍ବା ଗାଁକୁ ଗଞ୍ଜେଇ ଭର୍ତ୍ତି ପୋଲିସ ବୋଲେରୋ ଗାଡ଼ି ଯାଇଥିଲା। ସେହି ସମୟରେ ସେହି ବୋଲେରୋ ଗାଡ଼ିକୁ ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କହଁର, ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର ଏବଂ ଗ୍ରାମବାସୀମାନେ ଅଟକ ରଖିଥିଲେ ଏବଂ ସେହି ଭିଡ଼ିଓକୁ ସେମାନେ କନ୍ଧମାଳ ଏସ୍ପିଙ୍କ ପାଖକୁ ପଠାଇ ଥାନା ଆଇଆଇସି ଏବଂ ତାଙ୍କର ସହଯୋଗୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ଅଦ୍ୟାବଧି ଏହି ଘଟଣାରେ କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଆଜି ଫିରିଙ୍ଗିଆ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇଥିଲେ। ପରବର୍ତ୍ତୀ ଖବର, ବିନା ଇଣ୍ଟରନେଟ୍ରେ ଫୋନ୍ରେ ଚାଲିବ ଲାଇଭ୍ ଟିଭି। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର, ଆପଣ ମୋବାଇଲରେ ଲାଇଭ୍ ଟିଭି ଦେଖିବେ, କିନ୍ତୁ ଆପଣଙ୍କର ଡାଟା ଖର୍ଚ୍ଚ ହେବ ନାହିଁ। ଆପଣ ଭାବୁଥିବେ ଏହା କ'ଣ ସମ୍ଭବ? ବିନା ଡାଟାରେ ପୁଣି ଲାଇଭ୍ ଟିଭି ଚାଲିବ କେମିତି? ହଁ, ଏମିତି କିଛି ସୁବିଧା ଉପରେ ସରକାର ବିଚାର କରୁଛନ୍ତି। ଫୋନ୍ରେ ସିଧାସଳଖ କିପରି ଲାଇଭ୍ ଟିଭି ଦେଖିହେବ, ତା ବି ପୁଣି ବିନା ଇଣ୍ଟରନେଟ୍ରେ। ଡିଟିଏଚ୍ ସେବା ଭଳି ଏହି ସମାନ କନସେପ୍ଟକୁ ଆଧାର କରି D2M technology ଆଣିବା ଲାଗି ଯୋଜନା ଚାଲିଥିବା ଜଣାପଡ଼ିଛି। ଏହି ଯୋଜନା ଲାଗୁ ହେଲେ ମୋବାଇଲରେ ଲାଇଭ୍ ଟିଭି ଦେଖିବା ଖୁବ୍ ସହଜ ହୋଇଯିବ। କାରଣ ଅଧିକ ଡାଟା ଖର୍ଚ୍ଚ ହୋଇଯିବ ଭାବି ଅନେକ ଗ୍ରାହକ ମୋବାଇଲରେ ଲାଇଭ୍ ଟିଭି ଦେଖିବାକୁ ପସନ୍ଦ କରୁନଥିଲେ। ପରବର୍ତ୍ତୀ ଖବର, ଭାରତର 6.4 ଲକ୍ଷ ଗ୍ରାମକୁ ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ 1.39 କୋଟି ଟଙ୍କା ଅନୁମୋଦନ କଲେ କେନ୍ଦ୍ର ସରକାର। ଭାରତ ନେଟ୍ ପ୍ରକଳ୍ପ ମାଧ୍ୟମରେ ଦେଶର 6.4 ଲକ୍ଷ ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ 1 କୋଟି 39 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର 1.39 ଲକ୍ଷ ଗ୍ରାମକୁ ଭାରତ ନେଟ୍ ପ୍ରକଳ୍ପ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରାଯାଇଛି। ବାକି ଗ୍ରାମଗୁଡ଼ିକୁ ଆଗାମୀ 2.5 ବର୍ଷ ମଧ୍ୟରେ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅନୁଯାୟୀ ଦେଶର ସମସ୍ତ ଗ୍ରାମକୁ ଅପ୍ଟିକାଲ ଫାଇବର କେବୁଲ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରିବାକୁ ଯୋଜନା କରିଛନ୍ତି।
କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ହୁ ଜାରି କଲା ଚେତାବନୀ, ସ୍ମାର୍ଟଫୋନ୍ରେ ରେଡିଏସନ୍ ବଢ଼ାଉଛି ମସ୍ତିଷ୍କର କ୍ୟାନ୍ସର ଆଶଙ୍କା। ଆଜିକାଲି ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର କରାଯାଉଥିବା ବେଳେ ଏହା ଆମର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଅଧିକାଂଶ ସମୟରେ ନିଜ ପାଖରେ ଫୋନ୍ ରଖିବା ଫଳରେ ତାହା ସମୟକ୍ରମେ ଆମର ଏକ ଖରାପ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ତେବେ ଏହି ଅଭ୍ୟାସର ମୂଲ୍ୟ ଆମକୁ ଦେବାକୁ ପଡ଼ିପାରେ। ଫୋନ୍ର ରେଡିଏସନ୍ ମଣିଷର କ୍ୟାନ୍ସର ଆଶଙ୍କା ବଢ଼ାଉଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଆମେରିକାର ଏକ କ୍ୟାନ୍ସର ସୋସାଇଟି ପକ୍ଷରୁ ଏନେଇ ଏକ ରିସର୍ଚ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, 8ରେ ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ତାଳପତ୍ର। ଆସନ୍ତା 7 ତାରିଖ ସୋମବାର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଅବସର ଗ୍ରହଣ କରୁଛନ୍ତି। ତାଙ୍କ ସ୍ଥାନରେ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର 8 ତାରିଖ ମଙ୍ଗଳବାର ନୂଆ ଦାୟିତ୍ୱ ଗ୍ରହଣ କରିବେ। ମଙ୍ଗଳବାର ଦିନ 10ଟାରେ ଐତିହାସିକ ପୁରୁଣା ଅଟ୍ଟାଳିକାର ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ୍ ତାଳପତ୍ରଙ୍କୁ ମୁଖ୍ୟ ବିଚାରପତି ଭାବେ ଶପଥ ପାଠ କରାଇବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଳି ବିନିମୟରେ ସେନାର 3 ଜଣ ଯବାନ ଶହୀଦ। ଜମ୍ମୁ ଓ କାଶ୍ମୀରର କୁଲଗାମରେ ସୁରକ୍ଷାକର୍ମୀ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଗୁଳି ବିନିମୟରେ ସେନାର 3 ଜଣ ଯବାନ ଶହୀଦ ହୋଇଥିବା କଥା ପୁଲିସ କହିଛି। ଆତଙ୍କବାଦୀମାନଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ସୁରକ୍ଷା ବଳ ଦକ୍ଷିଣ କାଶ୍ମୀର କୁଲଗାମ ଜିଲ୍ଲା ଅନ୍ତର୍ଗତ ହାଲାନ ଅରଣ୍ୟାଞ୍ଚଳ ଉପର ପ୍ରାନ୍ତରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ସେଠାରେ ଥିବା ଆତଙ୍କବାଦୀମାନେ ପ୍ରଥମେ ଗୁଳି ଚଳାଇବାରୁ ସୁରକ୍ଷା ବଳ ପାଲଟା ଗୁଳି ଚାଳନା କଲେ। ଫଳରେ ଏନକାଉଣ୍ଟର ଜୋରଦାର ହେଲା ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଗୁଳି ବିନିମୟ ସମୟରେ ସେନାର 3 ଜଣ ଯବାନ ଆହତ ହୋଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ନିଧନ ହୋଇଛି। ପରବର୍ତ୍ତୀ ଖବର, ମମତା ଭୁଲିଲା ଜନ୍ମଦାତା, 2.5 ଲକ୍ଷ ଟଙ୍କା ଲୋଭରେ ପୁଅକୁ ବିକିଦେଲା ବାପା। ଟିଟିଲାଗଡ଼ରେ ପୁଣି ଚାଞ୍ଚଲ୍ୟ, 5 ଦିନର ଶିଶୁପୁତ୍ରକୁ ବିକିଲା ବାପା। 2.5 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବାପା ହେଲେ ଟିଟିଲାଗଡ଼ ଝାଙ୍କରପଡ଼ାର ସନ୍ତୋଷ ପଟେଲ। ତେଣୁ ନବଜାତ ଶିଶୁପୁତ୍ରର ଲାଳନ ପାଳନ ସମ୍ଭବ ନଥିଲା ବୋଲି ଅଭିଯୋଗ ହୋଇଛି। ଏହି ଘଟଣାରେ ଟିଟିଲାଗଡ଼ର ରମାଜାନ ଶେଖ ମଧ୍ୟସ୍ଥି ସାଜି କଳାହାଣ୍ଡି ଜିଲ୍ଲା ରାଜା ନାମକ ଜଣେ ବ୍ୟକ୍ତିକୁ ବିକ୍ରି କରିଦେଇଥିଲା। ଏ ସମ୍ପର୍କରେ ରମଜାନ ରହୁଥିବା ଘରର ଜଣେ ପଡ଼ୋଶୀଙ୍କଠାରୁ ପୋଲିସ ସୂଚନା ପାଇ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଥିଲା। ପରେ ରମାଜାନ ଶେଖ ଓ ଶିଶୁର ବାପା ସନ୍ତୋଷ ପଟେଲଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ସୁନା ଦରରେ ଆଜି ହୋଇଛି ବଡ଼ ପରିବର୍ତ୍ତନ। ଜାଣି ନିଅନ୍ତୁ ଦେଶର ପ୍ରମୁଖ ସହରରେ କେତେ ରହିଛି ଆଜିର ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,950 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀରେ ଏହାର ମୂଲ୍ୟ 22 କ୍ୟାରେଟ୍ର ଦର 10 ଗ୍ରାମ ପ୍ରତି 54,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦର 10 ଗ୍ରାମ ପ୍ରତି 59,950 ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 54,950 ଟଙ୍କା ଓ 59,950 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,150 ଟଙ୍କା ଓ 60,100 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 55,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 60,380 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣ, ମାର୍ଚ୍ଚ ସୁଦ୍ଧା ପ୍ରଥମ ବିଲ୍ଡିଂ। ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ ଚାଲିଛି। ଏଥିପାଇଁ ରେଳଯାତ୍ରୀ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷାରେ ଭିଜିବାକୁ ପଡୁଛି, ଆଶ୍ରୟ ନେବାକୁ ବି ଜାଗା ମିଳୁନାହିଁ। ଏଭଳି ସମସ୍ୟା ନଜରକୁ ଆସିବା ପରେ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଯୁଦ୍ଧକାଳୀନ ଭିତରେ ପ୍ରବେଶ ପଥର ପ୍ରଥମ ବିଲ୍ଡିଂ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2024 ମାର୍ଚ୍ଚ ସୁଦ୍ଧା 4 ମହଲା ବିଶିଷ୍ଟ ଏହି ବିଲ୍ଡିଂ କାମ ଶେଷ କରି ଯାତ୍ରୀଙ୍କୁ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମା କହିଛନ୍ତି। 380 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟେସନ କାମ 2025 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ରେଳ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଆର୍ଆଇଙ୍କ ମୁଣ୍ଡ ଫଟାଇଲେ ମାଫିଆ, ମାରିଲେ ନିର୍ଘାତ ମାଡ଼। ଆର୍ଆଇଙ୍କ ମୁଣ୍ଡ ଫଟାଇଲେ ମାଫିଆ। ତଦନ୍ତ ପାଇଁ ଯାଇଥିବା ବେଳେ ନିର୍ଘାତ ମାଡ଼ ମାରିଲେ ମାଫିଆ। ଆର୍ଆଇଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଖୁଣ୍ଟା ଥାନା ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ। ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ ଚାଲିଥିବା ବେଆଇନ ପଥର ଖାଦାନ ଉପରେ ଜୁଲାଇ 17 ତାରିଖରେ 144 ଧାରା ଜାରି ହୋଇଥିଲା। ହେଲେ 144 ଧାରା ଅଞ୍ଚଳରେ ବେଆଇନ ଭାବେ ପୁଣି ପଥର ଖାଦାନ ଚାଲିଥିବାରୁ ବଡ଼ ପଥର ଆର୍ଆଇ ଦୟାନିଧି ରାଉତ ଘଟଣାସ୍ଥଳକୁ ଯାଇଥିଲେ। ହେଲେ ସେଠାରେ ଆର୍ଆଇଙ୍କୁ ମାଫିଆମାନେ ମାଡ଼ ମାରିବା ସହିତ ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ମନ୍ଦିର ଉପରେ ଗଢ଼ାଯାଇଛି ଜ୍ଞାନବାପୀ ମସଜିଦ୍, ଏଏସ୍ଆଇ ପାଇଲା ପ୍ରମାଣ।
ବହୁ ଚର୍ଚ୍ଚିତ ଜ୍ଞାନବାପୀ ମସଜିଦ ମାମଲାରେ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ ହାତରେ ଲାଗିଛି ନୂଆ ସୁରାକ। ହଜାର ହଜାର ବର୍ଷ ଧରି ମନ୍ଦିର ଉପରେ ହିଁ ମସଜିଦ ରହିଥିବାର ପ୍ରମାଣ ପାଇଛି ଏଏସ୍ଆଇ। ସର୍ଭେର ପ୍ରଥମ ଦିନରେ ମସଜିଦର କାନ୍ଥରେ ହିନ୍ଦୁ ମନ୍ଦିରର କିଛି ଚିହ୍ନର ଭିଡିଓ ରେକର୍ଡ କରାଯାଇଛି, ଯେଉଁଥିରେ ମନ୍ଦିର ଉପରେ ମସଜିଦ କରାଯାଇଥିବା ପ୍ରମାଣ ମିଳିଛି। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଗତକାଲି ହିଁ ସର୍ଭେ ଆରମ୍ଭ କରିଥିଲା ଏଏସ୍ଆଇ। ବିଭାଗ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରି ଏହି ସର୍ଭେ କରିଥିଲା। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ 3 ବର୍ଷର ଜେଲଦଣ୍ଡ, 5 ବର୍ଷ ପର୍ଯ୍ୟନ୍ତ ଲଢ଼ି ପାରିବେନି ନିର୍ବାଚନ। ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 3 ବର୍ଷର ଜେଲ ଦଣ୍ଡାଦେଶ ହୋଇଛି। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଇମ୍ରାନଙ୍କ ବିରୋଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପାକିସ୍ତାନର ଜିଲ୍ଲା ଓ ସେସନ୍ସ କୋର୍ଟ ପାକିସ୍ତାନ ତେହରିକ ଇ ଇନସାଫ ଅଧ୍ୟକ୍ଷ ଇମ୍ରାନଙ୍କୁ ଏହି ଦଣ୍ଡାଦେଶ ଦେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତ ବନ୍ଧୁଗଣ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।